ୟେମେନ ଜେଲରେ ଏବେ ମୃତ୍ୟୁ ଦଣ୍ଡର ସାମ୍ନା କରୁଛନ୍ତି ଭାରତୀୟ ନର୍ସ ନିମିଷା। 2017ରେ ୟେମେନର ନାଗରିକ ତଲାଲ ଅବ୍ଦୋ ମେହଦୀଙ୍କୁ ନିମିଷା ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ୟେମେନର ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ଯେଉଁଠାରେ ନିମିଷାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ଏହାପରେ ନଭେମ୍ବର 2020ରେ ୟେମେନର ସର୍ବୋଚ୍ଚ ନ୍ୟାୟିକ ପରିଷଦରୁ ମଧ୍ୟ ନିମିଷାଙ୍କୁ ଆଶ୍ୱସ୍ତି ମିଳିନଥିଲା। ତାଙ୍କ ଆବେଦନକୁ ଖାରଜ କରିଦିଆଯାଇଥିଲା। ଏପରିକି ୟେମେନର ରାଷ୍ଟ୍ରପତି ରସାଦ ମୁହମ୍ମଦ ଅଲ ଅଲିମି ମଧ୍ୟ ତାଙ୍କ ମୃତ୍ୟୁ ଦଣ୍ଡରେ ମୋହର ମାରିଥିଲେ। ଏଭଳି ପରିସ୍ଥିତିରେ ଏବେ ତାଙ୍କ ଜୀବନ ବଞ୍ଚାଇବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ରହିଛି, ତାହା ହେଉଛି ବ୍ଲଡ ମନି। ରିପୋର୍ଟ ମୁତାବକ 2008 ମସିହାରେ ମାତ୍ର 19 ବର୍ଷ ବୟସରେ ନିମିଷା ତାଙ୍କ ପିତାମାତାଙ୍କ ସାହାଯ୍ୟ କରିବାକୁ ୟେମେନ ଚାଲି ଆସିଥିଲେ। ସେଠାରେ ସେ ନର୍ସ ଭାବରେ କାମ କରୁଥିଲେ। ପରିବାରର ସାହାଯ୍ୟ କରିବାକୁ ବିଦେଶକୁ ଆସିଥିବା ନିମିଷାଙ୍କ ଜୀବନରେ 2017ରେ ଏପରି ଏକ ଝଡ଼ ଆସିଲା, ଯାହା ତାଙ୍କ ଜୀବନକୁ ପୂରା ଛାରଖାର କରିଦେଲା। ନିମିଷାଙ୍କ ଉପରେ ତାଙ୍କ ବିଜନେସ୍ ପାର୍ଟନର ତଲାଲ ଅବ୍ଦୋ ମେହଦୀଙ୍କୁ ହତ୍ୟା କରିଥିବା ଆରୋପ ଲଗାଯାଇଥିଲା, ଯିଏ ୟେମେନର ଜଣେ ନାଗରିକ ଥିଲେ। ଏହି ମାମଲା ୟେମେନ ଅଦାଲତରେ ପହଞ୍ଚିବା ପରେ 2020ରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଇଥିଲା। ୟେମେନରେ ଏବେ ସାରିଆ ନିୟମ ଲାଗୁ ରହିଛି। ଏହି ନିୟମ ଅନୁଯାୟୀ ହତ୍ୟା ମାମଲାରେ ଦୋଷୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥାଏ। ତେବେ ବର୍ତ୍ତମାନ ନିମିଷାଙ୍କ ପାଇଁ ସବୁ ବାଟ ବନ୍ଦ ହୋଇସାରିଥିବା ବେଳେ କେବଳ ବ୍ଲଡ ମନି ହିଁ ତାଙ୍କୁ ବଞ୍ଚାଇ ପାରିବ। ବ୍ଲଡ ମନି ହେଉଛି ଏପରି ଏକ ପ୍ରଥା, ଯେଉଁଥିରେ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ କ୍ଷମା କରାଯାଇପାରିବ। ଏଥିରେ ସର୍ତ୍ତ ମୁତାବକ ଦୋଷୀକୁ ମୃତକଙ୍କ ପରିବାରକୁ ମୋଟା ଅଙ୍କର କ୍ଷତିପୂରଣ ରାଶି ଦେବାକୁ ପଡ଼ିଥାଏ। ଏହି ଆଧାରରେ ନିମିଷା ଏବଂ ତାଙ୍କ ପରିବାର ମଧ୍ୟ ବ୍ଲଡ ମନି ଏକାଠି କରିବାକୁ ଲାଗି ପଡ଼ିଛନ୍ତି। ଏଯାଏଁ ସେମାନେ ପ୍ରାୟ 40,000 ଆମେରିକୀୟ ଡଲାର ଦୁଇଟି କିସ୍ତିରେ ମୃତକଙ୍କ ପରିବାରକୁ ଦେଇସାରିଲେଣି। ଏହି ଟଙ୍କା କେବଳ ମୃତକଙ୍କ ପରିବାରକୁ ବୁଝେଇବା ପାଇଁ ବ୍ୟବହାର କରାଯାଉଛି। ଆହୁରି 4 ଲକ୍ଷ ଡଲାର ଦେବା ଏବେ ବି ବାକି ରହିଛି। ତେବେ ନିମିଷାଙ୍କ ପରିବାର ଏବଂ ତାଙ୍କ ଓକିଲ ଏବେ ମଧ୍ୟ ୟେମେନ ରାଷ୍ଟ୍ରପତି ଏବଂ ମୃତକଙ୍କ ପରିବାରଠାରୁ କ୍ଷମା ପାଇବା ପାଇଁ ଆଶା ରଖି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।